ନମସ୍କାର, ଜୟ ଜଗନ୍ନାଥ। ନିର୍ବନ୍ଧ ପାର୍ଟ 2 ତ ଆପଣମାନେ ଦେଖିଥିଲେ। ପୂଜା ସରିଲା ପରେ ମୁଁ ସମସ୍ତଙ୍କଠୁ ଆଶୀର୍ବାଦ ନେଉଛି। ଏବେ ଦେଖନ୍ତୁ, ଏବେ ହେଲା ଆମର ଏଣ୍ଟ୍ରି। ଆଉ ଆମେ ଦୁଇ ଜଣ ଏତେ ନର୍ଭସ୍ ଥିଲୁ, ଏତେ ସ୍ପିଡ଼ ଚାଲିଲୁ ଯେ ଲାଷ୍ଟକୁ ଫଟୋଗ୍ରାଫର ଭାଇ ବି ଆମକୁ କହିଲେ, ଟିକେ ନିଶ୍ୱାସ ନିଅ ଆଉ ଶାନ୍ତିରେ ଧୀରେ ଚାଲ। ଏଠି ଦେଖନ୍ତୁ, ଆମର ପୁଣି ଥରେ ଧୀରେ ଚାଲିବାର ପ୍ରୟାସ ଆରମ୍ଭ ହେଇଯାଇଛି। ଓହୋ, ପୁରା ସେଲିବ୍ରିଟି ଫିଲିଙ୍ଗସ୍ ତ। ଆଉ ସବୁ କେମିତି ଦେଖୁଛନ୍ତି ଦେଖୁନାହାନ୍ତି। ଏଇଠି ମୋ ଭଉଣୀର ପୁଅ ଆଉ ମୋ ଭଉଣୀ ଷ୍ଟେଜ୍ ଉପରକୁ ରିଙ୍ଗ ପ୍ଲେଟ୍ ଧରି ପଳେଇ ଆସିଲେ।
ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼।
ହାଇ, ଜମିଲା।
ଦେଖିଲେ ତ ମୋ ଅଙ୍କଲ ଆଉ ଆଙ୍କ ସାଙ୍ଗମାନେ କେମିତି ମିଶି ଆଙ୍କୁ ଆଣ୍ଠେଇ ଦେଲେ। ଆଉ ଛାଡ଼ନ୍ତୁ ସେ କଥା। ତାପରେ ସମସ୍ତେ କାହିଁକି କେକ୍ କଟିଂ ବେଳେ ହସୁଥିଲେ, ସତ କଥା ମୁଁ ନିଜେ ବି ଜାଣିନି, କାହିଁକିନା ମୋ ନଜର ଥିଲା କେକ୍ ଉପରେ। ଏଇଠି ଦେଖନ୍ତୁ, ଆମର କେକ୍ କଟିଂ ସରିଗଲା ଆଉ ମୋ ପୁତୁରା ପୁରା ଫୋମ୍ ସ୍ପ୍ରେ ବୋଟଲ ସରିବା ଯାକେ ଦାଦା ଖୁଡ଼ିଙ୍କ ଉପରେ ପୁରା ଫୋମ୍ ପକେଇ ଚାଲିଛନ୍ତି। ଏଇଠି କେକ୍ ଖୁଆଇଦେଲେ। ସ୍ୱାମୀ ତ ମୋତେ ଛୋଟଟେ ଖୁଆଇଲେ, ତେଣୁ ମୁଁ ତାଙ୍କୁ ଆଉ ଟିକେ ଛୋଟ ଖୁଆଇଦେଲି। ଏହିପରି ଭାବରେ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଗୁରୁଜନମାନଙ୍କ ଆଶୀର୍ବାଦରୁ ଆମ ନିର୍ବନ୍ଧଟି ଭଲରେ ଭଲରେ ହେଇଗଲା। ତ ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ଦେଖିବେ ବୋଲି ମୁଁ କିଛିଟି ଫଟୋ ଏଇଠି ଆଡ଼୍ କରିଦେଇଛି। ବାହାଘର ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିବି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।